ଦକ୍ଷିଣ ଓଡ଼ିଶାରେ ଯୋଗାଯୋଗ କ୍ଷେତ୍ରରେ ବଡ଼ ଯୋଗଦାନ। ମିଳିଲା 1526 କୋଟି ଟଙ୍କାର ଅନୁଦାନ। ସଂପ୍ରସାରଣ ହେବ 326 ନମ୍ବର ଜାତୀୟ ରାଜପଥର 243 କିଲୋମିଟର ରାସ୍ତା।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଲାଭବାନ ହେବେ ସୀମାବର୍ତ୍ତୀ ଜିଲ୍ଲା ସହ ଅବିଭକ୍ତ କୋରାପୁଟବାସୀ। ଆର୍ଥିକ ସ୍ଥିତି ମଜବୁତ ହେବା ସହ ସବୁ କ୍ଷେତ୍ରରେ ବିକାଶ ପାଇଁ ଫିଟିବ ବାଟ। 326 ନମ୍ବର ଜାତୀୟ ରାଜପଥକୁ ନେଇ ମୋଦି ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏହାର ବିସ୍ତାର ପାଇଁ ପ୍ରସ୍ତାବରେ ମୋହର ମାରିଛି କେନ୍ଦ୍ର କ୍ୟାବିନେଟ୍। ଫଳରେ ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲା ଲାଭାନ୍ୱିତ ହେବେ। ଆଲୁମିନିୟମ ଶିଳ୍ପର ବିକାଶ ସହ କୋରାପୁଟର କଫି ଚାଷୀ ଲାଭ ପାଇବେ। 243 କିଲୋମିଟର ପାଇଁ ଖର୍ଚ୍ଚ ହେବ 1526 କୋଟି ଟଙ୍କା। ଏ ବଡ଼ ନିଷ୍ପତ୍ତି ପାଇଁ ପିଏମ୍ ମୋଦି ଓ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଏହି ପ୍ରକଳ୍ପ ଗଜପତିର ମୋହନା, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ଯୋଗାଯୋଗକୁ ସୁଗମ କରିବା ସହ ଆଞ୍ଚଳିକ ଅର୍ଥନୀତିକୁ ନୂଆ ଗତି ଦେବ। ଏହି ପଦକ୍ଷେପ ଦ୍ୱାରା ଶିଳ୍ପ, ଶିକ୍ଷାନୁଷ୍ଠାନ ଓ ପର୍ଯ୍ୟଟନ କେନ୍ଦ୍ରଗୁଡ଼ିକର ବିକାଶ ହେବ। ସ୍ଥାନୀୟ ଲୋକଙ୍କ ପାଇଁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
କେନ୍ଦ୍ର ସରକାର ମଞ୍ଜୁରୀ ଦେଲେ ଗଜପତିରେ ଜାତୀୟ ରାଜପଥ 326 ପାଇଁ, ସେଇଟା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। କାରଣ ଗଜପତି ଜିଲ୍ଲା ଏକ ଆଦିବାସୀ ବହୁଳ ଉପାନ୍ତ ଅଞ୍ଚଳ। ଏଇଠି ରାଜ୍ୟ ରାଜପଥ 326 ସଂଯୁକ୍ତ ହେଇଛି ସତ କଥା, କିନ୍ତୁ ପଡ଼ୋଶୀ ଜିଲ୍ଲା ଯେଉଁଟାକି କୋରାପୁଟ ଏବଂ ରାୟଗଡ଼ା, ଆନ୍ଧ୍ରକୁ ଏ ଯେଉଁ ସଂଯୋଗ ପାଇଁ ବୋଲି ଜାତୀୟ ରାଜପଥ ହେଇଛି, ଏଥିରେ ବାଣିଜ୍ୟ ସ୍ତରରେ ଏବଂ ବିଭିନ୍ନ ସ୍ତରରେ ଲୋକମାନେ ବହୁ ଉପକୃତ ହେବେ। ସର୍ବୋପରି ଯେଉଁ ବ୍ୟବସାୟିକ କ୍ଷେତ୍ରରେ ଆନ୍ଧ୍ରକୁ ସଂଯୋଗ କରିବ, ଏପଟେ କୋରାପୁଟକୁ ସଂଯୋଗ କରିବ, ଅନେକ ଲୋକ ଏଥିରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଲୋକମାନେ ବହୁତ ଉପକୃତ ହେବେ।
ଶୁଣିବାକୁ ମିଳୁଛି, କେନ୍ଦ୍ର ତରଫରୁ ଆମକୁ 1526 କୋଟି ଟଙ୍କା ଦକ୍ଷିଣ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ମିଳିଛି। ପ୍ରକୃତ କ୍ଷେତ୍ରରେ ଦେଖିବାକୁ ଗଲେ ଆମର ଦକ୍ଷିଣ ଓଡ଼ିଶା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆପଣ ନିଜେ ଦେଖନ୍ତୁ, ରାୟଗଡ଼ା କୁହନ୍ତୁ, କୋରାପୁଟ କୁହନ୍ତୁ, ମାଲକାନଗିରି କୁହନ୍ତୁ, ଗଜପତି କୁହନ୍ତୁ, ଏସବୁରେ ଆଦିବାସୀମାନଙ୍କ ସଂଖ୍ୟା ବେଶୀ। ସେମାନଙ୍କର ତ ଉନ୍ନତି ହେବ। ତା ଯେକୌଣସି ଜିନିଷର ଉନ୍ନତି ପାଇଁ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ଏଥିରେ ଲୋକଙ୍କର ଉନ୍ନତି ହେବ।
ଖଣି ଖାଦାନ ଭରା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜାତୀୟ ରାଜପଥର ବିସ୍ତାର ଦ୍ୱାରା ଖୋଲିବ ବିକାଶର ଅନେକ ବାଟ। ପ୍ରକଳ୍ପ ମୂଲ୍ୟ 1526 କୋଟି ଟଙ୍କାରୁ 996 କୋଟି ଟଙ୍କା ସିଭିଲ ନିର୍ମାଣରେ ବ୍ୟବହାର କରାଯିବ। ଏହା ବଜାର ଓ ନିଯୁକ୍ତି ସୁଯୋଗ ସୃଷ୍ଟିରେ ସହାୟକ ହେବ। ଏହି ପ୍ରକଳ୍ପ ମୋହନା କୋରାପୁଟ ପର୍ଯ୍ୟନ୍ତ ଏକ ପ୍ରମୁଖ ଅର୍ଥନୈତିକ ଓ ଲଜିଷ୍ଟିକ୍ ହବ୍ରେ ପରିଣତ ହେବ। ଜାତୀୟ ରାଜପଥ 26, 59, 16 ଏବଂ ରାୟପୁର ବିଶାଖାପାଟଣା ସହ ଏହା ଯୋଡ଼ି ହେବ। ଗୋପାଳପୁର ବନ୍ଦର, ଜୟପୁର ବିମାନ ବନ୍ଦର ଓ ବହୁ ରେଳ ଷ୍ଟେସନ ପର୍ଯ୍ୟନ୍ତ ସଡ଼କ ଯୋଗାଯୋଗରେ ଉନ୍ନତି ହେବ।
ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ଜଣାଇବି ପ୍ରଧାନମନ୍ତ୍ରୀକୁ ଯେ ସେ ଆମ ଓଡ଼ିଶା ପାଇଁ ଆଉ ଆମର ଏଇ ଜିଲ୍ଲା, ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲା ପାଇଁ ଏତେ ଚିନ୍ତା କରୁଛନ୍ତି। ଯେଉଁ ରାସ୍ତାଟା ପ୍ରଶସ୍ତିକରଣ ହେଲେ, ଦେଖନ୍ତୁ, ରାସ୍ତାଘାଟ ହେଲେ ଆଜିକା ଡେଟ୍ରେ ଦେଖନ୍ତୁ ଆପଣ କେତେ ଟୁରିଜମ୍ ବଢ଼ିଲାଣି ଜୟପୁରରେ। ଆପଣଙ୍କର ଯିବା ଗମନାଗମନ ସୁବିଧା ବଢ଼ିଲେ, ଟୁରିଜମ୍ ବଢ଼ିଲେ ଅଟୋମେଟିକ୍ ବିଜନେସ୍ ବଢ଼ିବ। ତାପରେ ରାସ୍ତାଘାଟ ଭଲ ନଥିଲା ବୋଲି ଗାଡ଼ି ଯାକ ନ ଆସିଲା ବେଳକୁ ଜିନିଷ ଆସିବାରେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ଟାଇମ୍ ସମୟ ବି ବେଶୀ ଲାଗୁଥିଲା। ତ ସେଥିରେ ବିଜନେସ୍ ବହୁତ ଇଏ ହେଉଥିଲା। ତ ଏବେ ଦେଖ, ଆପଣଙ୍କ ରାସ୍ତା ପ୍ରଶସ୍ତିକରଣ କଲେ ଗମନାଗମନ ବଢ଼ିବ, ଗାଡ଼ି ଯାକ ଇଜିଲି ଟାଇମଲି ପହଞ୍ଚି ପାରିବେ, ଜିନିଷ ଟାଇମଲି ପହଞ୍ଚିବ। ରାସ୍ତା ଭଲ ଥିଲେ ଗାଡ଼ି ଯାକ, ବଡ଼ ଗାଡ଼ି ଯାକ ଆସିଲେ ତାଙ୍କୁ ଯେଉଁ ପ୍ରକାର ଆମର ଯେତେ ବଡ଼ ବଡ଼ ଗାଡ଼ି ଯାକ ଆସିବା ପାଇଁ ସୁବିଧା ହେଲେ ଭଡ଼ା, ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ବି କମିବ। ତ ସେଥିରେ କମିଲା ମାନେ ଜିନିଷ କମ୍ରେ ଆମକୁ କମ୍ ଭଡ଼ାରେ ମିଳିଲେ ଆମେ ମଧ୍ୟ ଜିନିଷଟା କମ୍ରେ ବିକିପାରିବୁ।
ବିଜେପିର ଡବଲ ଇଞ୍ଜିନ୍ ସରକାରଙ୍କ ଫୋକସ୍ରେ ଆଦିବାସୀ ବହୁଳ ଜିଲ୍ଲା। ଗତବର୍ଷ ରେଳ ଲାଇନ୍ ସମ୍ପ୍ରସାରଣ ଭେଟି ଓ ଚଳିତ ବର୍ଷ ରାସ୍ତା ସମ୍ପ୍ରସାରଣକୁ ମିଳିଥିବା ଉପହାରକୁ ନେଇ ଉତ୍ସାହିତ ଅଞ୍ଚଳବାସୀ। ଯୁବପିଢ଼ିଙ୍କ ପାଇଁ ରୋଜଗାର ସହ ଯାତାୟାତ ଓ ଆର୍ଥିକ ସ୍ଥିତି ସୁଧାରିବାର ଲାଇଫଲାଇନ୍ ପାଲଟିବ ଏହି ଯୋଜନା। ମୋହନା, ରାୟଗଡ଼ା ଓ ଜୟପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋହର ତ୍ରିପାଠୀଙ୍କ ସହ ଶ୍ରୀମନ ପୂଜାରୀ, ମୃତ୍ୟୁଞ୍ଜୟ ନନ୍ଦ ଓ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।